ଥମୁନି ଜନନୀ ଯନ୍ତ୍ରଣା। ଗୋଟିଏ ପରେ ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରେ ପୁଣି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ମେଡିକାଲକୁ ଯିବାକୁ ହେଲେ ଏଠାରେ ଖଟିଆ ହିଁ ଏକମାତ୍ର ଭରସା, କାରଣ ଏଠାକୁ ଆମ୍ବୁଲାନ୍ସ ଆସିବାକୁ ଭଲ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଲୋକଙ୍କୁ ଏବେ ଖଟିଆ ଉପରେ ନିର୍ଭର କରିବାକୁ ପଡୁଛି। ଏବେ ବି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେଉଥିବାର ଦେଖିବାକୁ ମିଳୁଛି। ବୈପାରିଗୁଡ଼ା ବ୍ଲକର କିଛି ଅଞ୍ଚଳରେ ସବୁଦିନିଆ ରାସ୍ତା ନାହିଁ। ଏହିପରି ବୈପାରିଗୁଡ଼ା ଅଞ୍ଚଳରୁ ଆଉ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଚେରକାର ପଞ୍ଚାୟତର ଅଟଳଗୁଡ଼ା ଦୈମତୀ ତଲିଆଙ୍କ ଗର୍ଭ ଯନ୍ତ୍ରଣା ପରେ ତାଙ୍କୁ ଖଟିଆରେ 2 କିଲୋମିଟର ବୋହି ରାମଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ମାଝିଗୁଡ଼ା ପଞ୍ଚାୟତର ଟିକରପଡ଼ା ଗାଁରେ ଗର୍ଭବତୀ ବାସନ୍ତୀ ଖିଲାଙ୍କୁ ଗ୍ରାମବାସୀ 3 କିଲୋମିଟର ଖଟିଆରେ ବୋହି ଆଣି ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ମେଡିକାଲରେ ପହଞ୍ଚିବା ପରେ ସେ ମଧ୍ୟ ଶିଶୁକନ୍ୟା ଜନ୍ମ ଦେଇଥିଲେ। ତେବେ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ଅସୁବିଧା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।